ହେ ସେହି ଦ୍ୱାର ମାନବ ଜନ
ମୋ ଶରୀର
ଜନ ଶରୀର।
ଦିଅ ତୁଳସୀ, ଦିଅ ତୁଳସୀ,
ତୁଷ୍ଟ ହୋଇବେ ବ୍ରହ୍ମରାଶି ହେ ପ୍ରଭାଳସୀ। ଆଜ୍ଞା, ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର।
ଆଚ୍ଛା।
ମଣିଷ ଶରୀରଟି ଭଗବାନ କେବଳ ଦେଇଛନ୍ତି ଆତ୍ମାକୁ ମୁକ୍ତି କରିବା ପାଇଁ, ନରକରୁ ଉଦ୍ଧାର ହେବା ପାଇଁ। କେମିତି ଉଦ୍ଧାର ହେବ?
କେମିତି?
ନା, ଏ ଆତ୍ମାକୁ ଉଦ୍ଧାର ହେବା ପାଇଁ ଭଗବାନ ଦିଟା ପାଦ ଦେଲେ, ଦିଟା ହାତ ଦେଇଛନ୍ତି, ଗୋଟେ ଜିଭ ଦେଇଛନ୍ତି, ଗୋଟେ ହୃଦୟ ଦେଇଛନ୍ତି।
ଦେଇଛନ୍ତି।
ଏ ମାଧ୍ୟମରେ ଆତ୍ମା ମୁକ୍ତି ପାଇବ। ହେଲେ ପାଦ ଦିଟା କାହିଁକି ଦେଇଛନ୍ତି ଭାବୁଛ?
ପାଦ ଦିଟା କାହିଁକି ଦେଇଛନ୍ତି? 1000 ଟଙ୍କିଆ ବୁଟ ପିନ୍ଧିବ, ଲୋକଙ୍କୁ ଠିଆ ଗୋଇଠା ମାରିବ।
ଚପଲ ପିନ୍ଧିବ, ନାତ ମାରିବ।
ହଁ।
ଆଚ୍ଛା, ହାତ ଦିଟା କାହିଁକି ଦେଇଛନ୍ତି ଭାବୁଛ?
ହାତ ଦିଟା କାହିଁକି ଦେଇଛନ୍ତି? 10ଟା ଆଙ୍ଗୁଠିରେ 10ଟା ସୁନା ମୁଦି ଲଗେଇବ, ଖଣ୍ଡା ଗାଦି ଧରିବ, ପିସ୍ତୁଲ ଧରିବ, ଲୋକଙ୍କୁ ଫୁଟେଇବ।
ବିଷ ଚାପଡ଼ା ମାରିବ, ଖଣ୍ଡା ଧରି ଘୁଷିବ।
ହଁ, ଲୋକଙ୍କୁ ଦେଖେଇ ହବ।
ସେଇଥିପାଇଁ ହାତ ଦେଇଛନ୍ତି।
ହଁ।
ଆଚ୍ଛା, ଜିଭଟା କାହିଁକି ଦେଇଛନ୍ତି ଭାବୁଛ?
ମାଛ ମାଂସ ଖାଇବ, ଲୁଣି ଅଲଣା ଚାଖିବ, ସ୍ୱାଦ ଅସ୍ୱାଦ।
ସୁପ୍ ପକୋଡ଼ା ଖାଇବ, ସ୍ୱାଦ ଅସ୍ୱାଦ ଜାଣିବ।
ହଁ।
ଆଚ୍ଛା, ହୃଦୟଟା କାହିଁକି ଦେଇଛନ୍ତି ଭାବୁଛ?
ନୂଆ ନୂଆ ପୋଷାକ ପିନ୍ଧିକି ଦେଖେଇ ହବ।
ଓ, 10 ତୁଳା 5 ତୁଳା ସୁନା ପିନ୍ଧିବ।
ହଁ।
ବାସ୍, ଠିକ ଆର ଜନ୍ମରେ ତମେ କୁକୁର କି ଘୁଷୁରି ଆଗା।
କଣ?
ଆଉ ତମକୁ ମଣିଷ ଜନ୍ମ ମିଳିବନି ହେ ବାବୁ।
କେମିତି?
ଏ ଜନ୍ମଟା ଏମିତି ଯିବ।
ହଁ।
ଏ ଜନ୍ମଟା ଯିବ।
ଯିବ।
ଆଉ ଏ ମଣିଷ ଜନ୍ମ ମିଳିବନି।
କାହିଁକି ମିଳିବନି?
ପାଦ ଦେଇଛନ୍ତି ନାତ ମାରିବାକୁ।
ନାତ ମାରିବାକୁ।
ହାତ ଦେଇଛନ୍ତି ଖଣ୍ଡା ଧରି ଘୁଷିବାକୁ।
ଘୁଷିବାକୁ।
ଜିଭ ଦେଇଛନ୍ତି ମାଛ ମାଂସ ଖାଇବାକୁ।
ଖାଇବାକୁ।
ନାହିଁ।
ଆଉ କଣ ନାହିଁ?
ଏ ଜୀବ ମୁକ୍ତି ହେବା ପାଇଁ।
କଣ ମୁକ୍ତି?
ଆଉ ଥରେ କେମିତି ମଣିଷ ଜନ୍ମ ପାଇବ? କି କର୍ମ କଲେ ମଣିଷ ପାଇବ?
କି କର୍ମ କଲେ ମଣିଷ କଣ?
ମଣିଷ ଜନ୍ମ ଆଉ ଥରେ ହବ? ନାତ ମାରିଲ ଯଦି, ଖଣ୍ଡା ଧରି ଘୁଷିବ, ଆଉ ଥରେ ନାଙ୍ଗୁଡିଆ ପୋକ କି କୁକୁର କି ଘୁଷୁରି ହେଇକରି ଜନ୍ମ ହେବାକୁ ପଡିବ ଆଜ୍ଞା। କି କର୍ମ କଲେ ଆଉ ଥରେ ମଣିଷ ହେବାକୁ ପଡିବ?
କି କର୍ମ କଲେ?
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ। 50,000 ଟଙ୍କାର ଚପଲ ପିନ୍ଧିଲେ ପାଦ ପବିତ୍ର ହେଇଯିବ।
ଆଉ?
ପାଦ ପବିତ୍ର ଯଦି ତୀର୍ଥଗାମୀ, ଧର୍ମ କାର୍ଯ୍ୟକୁ ଟିକେ ପାଦ ଯିବନି।
ଆଚ୍ଛା।
ତୀର୍ଥ ସ୍ଥାନରେ ପାଦ ଟିକେ ପଡିବନି, ପାଦର କିଛି ମୂଲ୍ୟ ନାହିଁ।
ନାହିଁ।
ଏଣୁ କରି ଆଜ୍ଞା ମନ୍ଦିରକୁ ଯିବ, ଟିକେ ବେଢା ପରିକ୍ରମା କରିବନି ପାଦରେ। ଏଣୁ କରି ପାଦର କିଛି ମୂଲ୍ୟ ନାହିଁ, ବୃକ୍ଷ ସଦୃଶ୍ୟ।
ଆଚ୍ଛା।
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟକର୍ମ, ବିଧା ଚାପଡ଼ା ମାରିବାକୁ ହାତ ଦେଇନାହାନ୍ତି।
ଆଉ?
ଦାନ ଧର୍ମ କରିକିରି ପୁଣ୍ୟ ଅର୍ଜନ କରିବା ପାଇଁ ଭଗବାନ ହାତ ଖଣ୍ଡିକ ଦେଇଛନ୍ତି। ମାନବ ସେବା ମାଧବ ସେବା। ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ।
ନାମ।
ଖାଲି ମାଛ ମାଂସ ଖାଇବ, ସ୍ୱାଦ ଚାଖିବରେ ଜୀବ ଖଣ୍ଡିକ ଦେଇନା।
ଆଉ କାହିଁକି?
କୃଷ୍ଣ ନାମ ଟିକେ, ଭଗବାନଙ୍କର ଟିକେ ନାମ ଟିକେ ଯଦି ଜିଭ ନ ଗାଇଲା, ଏ ଜୀବର କଣ ମୂଲ୍ୟ ଅଛି ଆଜ୍ଞା?
ହରି ନାମ। ମହାପ୍ରଭୁ ନାମ। କିଛି ନାହିଁ, କିଛି ନାହିଁ।
ଜୋକ ସଦୃଶ୍ୟ ହଉଛି ଏ ଜୀବ।
ହଁ।
ଶାହଜାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦ
ସ୍ମର ଗୋବିନ୍ଦ
ଗୋବିନ୍ଦ
ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ
ଗୋବିନ୍ଦ
ଭଜ।
ନୌକାଟିଏ ହୁଅଇ ଲୋଡ଼ା ସାଗରେ ଯିବାକୁ
ବାହି।
ନଦୀ ପଟିଏ ହୁଅଇ ଲୋଡ଼ା ଅନ୍ଧାର ଦୂର ପାଇଁ। ନୌକାଟିଏ ହୁଅଇ ଲୋଡ଼ା ସାଗରେ ଯିବାକୁ ବାହି। ନଦୀ ପଟିଏ ହୁଅଇ ଲୋଡ଼ା ଅନ୍ଧାର ଦୂର ପାଇଁ। ହରି କୀର୍ତ୍ତନ, ହରି କୀର୍ତ୍ତନ କରରେ ମନ, ସଂସାରୁ ହେବୁ ପାରି।
ଗୋବିନ୍ଦ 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 ଭଜ ଗୋବିନ୍ଦ
ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତି।
ଆଚ୍ଛା।
ରେ ମୂଢ଼ମତି, କ୍ଷଣେ ମାତ୍ର ହଉ ସମୟ ମିଳୁଛି ଟିକେ ସେଇ ଭଗବାନଙ୍କୁ ଭଜିଲେ ଏ ଜୀବର ପବିତ୍ର।
ଆଚ୍ଛା।
ମାଛ ମାଂସ ଖାଇବାକୁ ଦେଇନାହାନ୍ତି।
ନାହିଁ।
ହୃଦୟ ପବିତ୍ର ଯଦି ବ୍ରହ୍ମଜ୍ଞାନ, ସାଧୁ ସଙ୍ଗ ସତ୍ସଙ୍ଗ କରିବା।
ବ୍ରହ୍ମଜ୍ଞାନ, ଆଚ୍ଛା।
ଯେତିକି ସମୟ ମିଳୁଛି ମଧ୍ୟ ସଂସାର ବିଷ ବୃକ୍ଷ ଦୈବ ମଧୁର ଫଳେନ କାବ୍ୟାମୃତ ରସ ସ୍ୱାଦ ସଜ୍ଜନ ସଙ୍ଗତି ମୟା। ଏ ସଂସାର ହଉଛି ଗୋଟେ ବିଷ ବୃକ୍ଷ ସଂସାର ଆଜ୍ଞା।
ବିଷ ବୃକ୍ଷ।
ଏ ସଂସାର ହଉଛି ଗୋଟେ ବିଷ ବୃକ୍ଷ। ସଂସାର ବିଷ ବୃକ୍ଷ ଦୈବ ମଧୁର ଫଳେନ, ଦିଟା ମଧୁର ଫଳ ଫଳିଛି।
ଏଇ ସଂସାରରେ ଦିଟା ମଧୁର ଫଳ।
କେବଳ ଦୁଇଟି ମଧୁର ଫଳ।
କଣ କଣ ଦିଟା ମଧୁର ଫଳ?
ଗୋଟିଏ ହେଲା କାବ୍ୟାମୃତ ରସ ସ୍ୱାଦ।
ହଁ।
ସଙ୍ଗୀତ, ପୁରାଣ, ଶାସ୍ତ୍ର ଯେତିକି ଆମେ ପାରୁଛେ କାନରେ ଟିକେ ଶୁଣିବା, କାବ୍ୟାମୃତ ରସ ସ୍ୱାଦ ଆସ୍ୱାଦନ କରିବା, ସଜ୍ଜନ ସଙ୍ଗତି ମୟା।
ଶୁଣିବା,
ଯଦି ସମୟ ମିଳୁଛି କିଛି ସମୟ ମଧ୍ୟ ଟିକେ ସାଧୁ ସଙ୍ଗ ସତ୍ସଙ୍ଗ ଟିକେ କରିଦେବା।
କରିଦେବା।
ଏ ଦିଟା ଛାଡ଼ିଦେଲେ ସଂସାର ଆଉ କିଛି ମଧୁର ଫଳ ନାହିଁ।
କରିପାରିବା ନାହିଁ।
ଏ ସଂସାର ବିଷ ବୃକ୍ଷ। ଏଣୁ କରି ଆଜ୍ଞା ମୁଁ ଗୋଟିଏ କଥାଟି କହିବି ଆପଣ।